ବହୁତ ଭଲ ଲାଗିବ। ଏଇଟା ଆଗରୁ ଟିକେ କରିବାର ଥିଲା, କାରଣ ଆମର ଭାରତ ବାହାରେ ଆପଣ ଯେଉଁଠିକି ଆମେ ଯାଉଛୁ ଦେଖୁଛନ୍ତି କିଏ କେଉଁଠି ରୂପା ରହିଛି, କେଉଁଠି ସୁନା ରହିଛି, କିନ୍ତୁ ଇଏ ଜଗତର ନାଥ ଜଗନ୍ନାଥ ହୁଅନ୍ତି ମାନେ ଭାରତ ବିଖ୍ୟାତ। ଏଇଟା ଆଗରୁ କରିବାର ଥିଲା। ଯାହା ଯେତେବେଳେ ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ଯେତେବେଳେ ଯାହା ହେବାର ଥିବ। ହଁ, ସେ ତ ଭିତରେ ବି କବାଟ ଦେଇଥିଲେ ଦାତା, ଆକୁ ବି ଦେଉଛନ୍ତି, କିନ୍ତୁ ବହୁତ ଭଲ ହେବ, ଭଲ।
ବହୁତ ଭଲ। ଜଗନ୍ନାଥଙ୍କ କୃପାରୁ ଯଦି ରୂପା ବଦଳରେ ସୁନାରେ ହେଇଯାନ୍ତା, ଆହୁରି ବଢ଼ିଆ ହୁଅନ୍ତା। ତାଙ୍କ ଇଚ୍ଛା, ସେ ତ ସ୍ୱୟଂ ଜଗନ୍ନାଥ ସୃଷ୍ଟିର କର୍ତ୍ତା, ତାଙ୍କ ଦୟାରୁ ସବୁକିଛି ଚାଲିଛି ଆଜ୍ଞା। ବହୁତ ଭଲ, ବହୁତ ସୁନ୍ଦର ହେଇଛି। ଆମର ବାହାରୁ ବାହାରୁ ଯେଉଁମାନେ ଆସୁଛନ୍ତି ଦେଖୁଛନ୍ତି, ସେମାନେ ଏତେ ମନ ଖୁସି କରୁଛନ୍ତି, ଯାହାକୁ ଦେଖି ସେମାନେ ଏତେ ଆନନ୍ଦ ହୁଅନ୍ତି ଯେ ଆଗରୁ ଲାଗୁଥିଲା ଆମର କବାଟ ଏଇ କାଠ ମାଠର, କିନ୍ତୁ ଏବେ ଯେଉଁ ରୂପାର ଛୁଆ ହେଇଯାଇଛି ଜିନିଷ ସବୁ ତିଆରି, ସେମାନେ ଦେଖି ବହୁତ ଖୁସି ହୁଅନ୍ତି, ସେମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଆଜ୍ଞା। ସୁନ୍ଦର ମାନେ କହିଲେ ନ ସରେ ଆଜ୍ଞା। ସିଂହଦ୍ୱାର ମାନେ ଯେ କି ଲୋକ ମାନେ କୁଆଡ଼ୁ କୁଆଡ଼ୁ ଆସନ୍ତି, ଆମେରିକା, ଇଂଲଣ୍ଡ, ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି। ଏଟା ବିଶ୍ୱ ପ୍ରସିଦ୍ଧ ଆମର ଏ ପୁରୀ ଲାଗିବ, ମାନେ କହିବାକୁ ମାନେ ଭାଷାରେ ତ କହିହେଉନି। ସବୁଠାରୁ ମାନେ ସୁନ୍ଦର। ଆଉ ତାଙ୍କୁ ତ କୋଟି କୋଟି ଜଗନ୍ନାଥଙ୍କ କତିରେ ଆମେ ଏତିକି ଗୁହାରି କରୁଛୁ, ସେ ଦାତାଙ୍କୁ ଜଗନ୍ନାଥ ସେମିତି ଅନେଇଥାନ୍ତୁ, ସେ ଏମିତି ଦେଇ ଚାଲିଥାନ୍ତୁ।